ଆଜ ନିଶି କବାଟରେ କିଏ ଲୋ ମାରୁଛ କର? ଆଜ ନିଶି କବାଟରେ। କିଏ ଲୋ ମାରୁଛୁ କର? ଆଜ ନିଶି କବାଟରେ କିଏ ଲୋ ମାରୁଛ କର? ଆଜ ନିଶି କବାଟରେ ଭୀତି ହୃଦେ ନାହିଁ ଲେଶ।
ନା।
କଣ କରୁଛ ଝିଅ?
ଦେଖୁଛି।
ଦେଖୁଛୁ ମାନେ ଛାତିରେ ହାତ ମାରିଦବୁ?
ନାଇଁ ନାଇଁ।
ତୁ ଗୋଟେ ଝିଅ ପିଲା, ମୁଁ ଗୋଟେ ପୁଅ ପିଲା।
ପଇସା କେତେ ଅଛନ୍ତି ଗଣୁଥିଲି।
ଗଣୁଛୁ? ଘରକୁ ଗଲେ ଗଲେ ହବନି?
ନାଇଁ।
ଏଠି ଲୋକମାନେ ଦେଖୁଛନ୍ତି, ଛାତି ଭିତରେ ହାତ ମାରିବୁ। ଭୀତି ହୃଦେ ନାହିଁ ଲେଶ, ଭୀତି ହୃଦେ ନାହିଁ ଲେଶ, ଏଡ଼େ ଗରିବା କାହାର? ଆଜ ନିଶି କବାଟରେ କିଏ ଲୋ ମାରୁଛୁ କର? ଆଜ ନିଶି କବାଟରେ। କିଏ ଲୋ ମାରୁଛ କର? ଆଜ ନିଶି କବାଟରେ କିଏ ଲୋ ମାରୁଛ କର? ଆଜ ନିଶି କବାଟରେ। ଝିଅ, ଏମିତି ଆସିକି ବୁଲୁଛ, ଏମିତି ମନ ଇଚ୍ଛା କୋଉମାନେ ବୁଲନ୍ତି ଜାଣିଛ?
କୋଉମାନେ?
କାହାରିକି ପିଚା ଶୁଣି କିଏ କାଳ ଡାକିନି, କାହାରିକି ପିଚା ଶୁଣି କିଏ ବା କାଳ ଡାକିନି, ତୁମ୍ଭ ଶିର ଦେବେ ହାଣି।
କିଏ ବା?
ସବୁ ଜାଗା କଥାରେ ଖାଲି ପ୍ରଶ୍ନ ଏକା ପଚାରେ, କିଏ ଜାଣିନ? ଶିର ଦେବେ ହାଣି ଆମର ପାଣ୍ଡା କୁକୁର। କଣ କହୁଛୁ? ଏଇ କିରଣୀ ଛାଡ଼ୁଅଛୁ। ଏଇଟା କଣ ହେଲା ଝିଅ?
ଭୈରବୀ ରଡ଼ି।
ଓ, ଏମିତି ଡାକୁଛନ୍ତି ନାଇଁ? କିରଣୀ ଛାଡ଼ୁଅଛୁ ଘରି ଘରି, କାଳ ଦେବତା କିରଣୀ ଛାଡ଼ୁଅଛୁ ଘରି ଘରି, ଭୈରବୀ ଡାକିଲେ ପରି, ଭୈରବୀ ଡାକିଲେ ପରି ଚଳା ଯାଏ ବୀରବର। ଆଜ ନିଶି କବାଟରେ କିଏ ଲୋ ମାରୁଛୁ କର? ଆଜ ନିଶି। କିଏ ଲୋ ମାରୁଛ କର? ଆଜ ନିଶି କବାଟରେ କିଏ ଲୋ ମାରୁଛ କର? ଆଜ ନିଶି କବାଟରେ। ଆଚ୍ଛା ଝିଅ, ତମେ ମାନେ କଣ କରୁଛ ଜାଣିଛ?
କଣ?
ଶୁଣିବ? ଭୁଜଙ୍ଗ ବୀରରେ ଭରିଲୁ କେବଳ ଛାର, ଭୁଜଙ୍ଗ ବୀରରେ ଭରିଲୁ କେବଳ ଛାର, ଚୁଟି କାଟିବେ ତୁମ୍ଭ।
କିଏ ବା?
କିଏ?
ଆଉ
ରାତି ଅଧରେ ଅର୍ଜୁନଙ୍କ ମଠ ନ ଜାଣିଲୁ ତୁ ପାପିଷ୍ଠ, ଏ ତ ଅର୍ଜୁନଙ୍କ ମଠ ନ ଜାଣିଲୁ ତୁ ପାପିଷ୍ଠ, ଲଗାଇ ଅଛୁ ଅରିଷ୍ଟ, ଲଗାଇ ଅଛୁ ଅରିଷ୍ଟ, ତୋର ମରଣ ନିକଟ ଆସି ହୋଇଲା ଏଥର, କିଏ ଲୋ ମାରୁଛୁ କର? ଆଜ ନିଶି କହିବାର ଅର୍ଥ କଣ ବୁଝିଲ?
କଣ?
ତମେ ମାନେ କିଏ? ତମ ବାପା କିଏ?
ଆଚ୍ଛା।
ଏଗୁଡାକ ଏଇଟା ଆନ୍ଧ୍ରା ପରା ନାହିଁ, ଏଇଟାକ ମୁଁ ଓଡ଼ିଆ ପିଲା ବୋଲି ପଚାରି ଦଉଛି। నీ పేరు ఏంటి? నీ అయ్యా ତାଳ କୁଳ ସମ୍ଭବା ବିଦ୍ୟାହୀନ ନ ଶୋଭନ୍ତେ ନିର୍ଗନ୍ଧାଇବ କିଂସୁକା। କିଂସୁକା ମାନେ ପଳାଶ ଫୁଲ। ପଳାଶ ଫୁଲ ଦେଖିବାକୁ କେତେ ସୁନ୍ଦର ଲୋ ଝିଅ।
ସୁନ୍ଦର।
କିନ୍ତୁ ବାସନା ନାହିଁ।
ନା ନା।
ବାସନା ନାହିଁ ବୋଲି କେହି ଆଦର କରନ୍ତିନି।
ନା।
ତେଣୁକରି ରୂପ ଅତି ଅତି ସୁନ୍ଦର ରୂପ ହେଇଛି ତମର। ଏହି ପ୍ରକାର ରୂପ ହେଇଛି ଝିଅ, ଯିଏ ଦେଖିବ ସିଏ କହିବ ବାହା ହେଇଯିବ। ଯୌବନ ମାନେ
ଶୁଣ ଶୁଣ ତମର ଶୁଣ ତୁମେ ଭଲ।
ଆଚ୍ଛା।
ଆମେ ଦି ଜଣ।
ତମେ ଦି ଜଣ।
ଆମେ ଦି ଜଣ କିଏ ସିଏ ହେଲେ ତୁମ
ଓହୋ। ମୁଁ କହୁଛି ମାରନା ମାରନା ବୋଲେ ସେ ହେଲେ ମାରିଦଉଛି ନାଇଁ।
ତମକୁ ନାହିଁ।
ଆଚ୍ଛା।
ତାକୁ ହଁ।
ହଉ, ତାକୁ ହଁ ଯେ ମୁଁ ବୁଝିଲି, ହେଲେ ମୋ ଉପରେ ହାତ ଉଠଉଛନ୍ତି କାହିଁକି ବୋଇଲେ ଆଜ୍ଞା କଥାରେ ଅଛି, ଅବଳା ଦୁର୍ବଳା ଜାତି ହଉଛନ୍ତି ନାରୀ ଜାତି। ଆଜ୍ଞା, ଜୋରରେ କହିଲ ବୋଲେ କାନ୍ଦି ପକେଇବେ ବୋଲି ମୁଁ ଗେଲେଇକିରି ପଚାରିଲି। ଏମାନେ ଚାରି ଦୌଡ଼ି ପାଟି ଯାକ ଡାକୁଅଛୁ ଆସି ଅଧରାତିର, ଡାକୁଅଛୁ ଆସି ଅଧରାତିର, କିଏ ଲୋ କେଡ଼େ।